ମୋ 17 ବରଷ ହେଲାନ। ବେଲେ ମୁଇଁ ଏବେ ଜାଣିଲି କି ମୋ ସ୍ୱାମୀ ବାହା ହେଉଛି ବୋଲିକିରି। ବେଲେ ମୁଇଁ ଜାଣିଲି ଯେନ୍ତା ଏଥର ମୁଇଁ ଆଇଲି ଆଉ ଥାନାରେ FIR ଦେଲି। ବେଲେ ସେମାନେ କହିଲେ କି ମୁଇଁ ନେମି ବୋଲି କହିଲି। ମୁଁ ବୋଇଲି କି ଆଉ ନାଇଁ ଯା, ଯେହେତୁ ତୁମେ ବାହା ହେବାକେ ଇଟା କରୁଛ, ମୁଇଁ ନାଇଁ ଯା ମୁଇଁ ବୋଇଲି ଆର୍ କହିଲି। ବୋଇଲେ ସେମାନେ କହିଲେ କି ମୁଇଁ ତୋତେ ନେମି ବୋଲି। ମୁଇଁ ନାଇଁ ଯା ଆଉ ମୋତେ ମୋର୍ ପୁଅର ଖର୍ଚ୍ଚା ଆଉ ମୋର୍ ଖର୍ଚ୍ଚା ଦେଇଦିଅ, ଆର୍ ମୁଇଁ ମୋର୍ଟା ମୁଇଁ ଦେଖ୍ମି ବୋଲି କହିଲି।
କେତେ ବର୍ଷ ଛାଡ଼ି ଦେଇଥିଲେ ତମକୁ?
ଆଜିକି 17 ବରଷ ହେଇଗଲାନ ଆଜ୍ଞା। ବାହାରେ ଶୁଣିନୁ, ବାହାରୁ ଶୁଣିଲୁ ଆମେ। କାଲି ଆସିଥିଲୁ ତ, ମୋ ଭଉଣୀର ଦେହ ଖରାପ ଥିଲା, ଆସିଥିଲୁ। ବୋଇଲେ ଆମେ ହେନେ ଏଇଟା ଏଇ ଯେନ୍ ଦହିବରା ଏମିତିକି ଖାଉଥିଲୁ, ବୋଲେ ଏମିତି କଥା ହେଉଥିଲେ, ଶୁଣିଲୁ। ବୋଲେ ଆସିକିରି ଆମେ ଥାନାରେ FIR ଦେଲୁ। ସେଲେରି।
ଦ୍ୱିତୀୟ ବିବାହ କରିବାକୁ ଯାଇ ଜଣେ ରସିକିଆ ସ୍ୱାମୀ ଫସିଲେ ଆଉ ଥାନାକୁ ଯାଇ ଅଟକ ରହିଲେ। ଏପରି ଏକ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ ବିନିକା ଥାନା ଅନ୍ତର୍ଗତ ସେଲେଡ଼ି ଗ୍ରାମର ଶତ୍ରୁଘ୍ନ ସେଠୀ ଉଲୁଣ୍ଡା ଥାନା ଅନ୍ତର୍ଗତ ନାଗଡେଇ ଗ୍ରାମର ରୀନା ସେଠୀଙ୍କୁ 2004 ମସିହାରେ ବୈଦିକ ରୀତିରେ ବିବାହ କରିଥିଲେ। କିନ୍ତୁ ମାତ୍ର କିଛି ମାସ ପରେ ଉଭୟଙ୍କ ମନୋମାଳିନ୍ୟ ଯୋଗୁଁ ଦୁହେଁ ଅଲଗା ଅଲଗା ରହୁଥିଲେ। ପରେ ରୀନା ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ନିର୍ଯାତନା ଅଭିଯୋଗ ଆଣିବାରୁ ଲୋକ ଅଦାଲତରେ ପରସ୍ପର ବୁଝାମଣା ହୋଇଥିଲେ ମଧ୍ୟ ଉଭୟ କିନ୍ତୁ ପୃଥକ ରହୁଥିଲେ। ତେବେ ଗତକାଲି ରୀନା ସେଠୀ ନିଜ ସ୍ୱାମୀ ଦ୍ୱିତୀୟ ବିବାହ କରିବାକୁ ଯାଉଥିବାର ଖବର ପାଇ ବିନିକା ଥାନାରେ ଅଭିଯୋଗ କରିଥିଲେ। ତେଣୁ ତାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ସ୍ୱାମୀ ଶତ୍ରୁଘ୍ନଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେପଟେ ସ୍ୱାମୀ ଶତ୍ରୁଘ୍ନ ସେଠୀ ଦ୍ୱିତୀୟ ବିବାହକୁ ଅସ୍ୱୀକାର କରିଥିବା ବେଳେ ହାତରେ କାହିଁକି ମେହେନ୍ଦି ଲଗାଇଛ ବୋଲି ପ୍ରଶ୍ନ କରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେଣୁ ବିନିକା ପୋଲିସ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି।
ଯେ ତମର ଯେ ମ୍ୟାରେଜ୍ କରିଛ, ଆଉ ଗୋଟେ ମ୍ୟାରେଜ୍ କରି ଯାଉଥିଲ ବୋଲିକରି ଆଉ କାଣା କହୁଛ ତାର ଉପରେ, କାଣା କହୁଛ?
ନାଇଁ, ମ୍ୟାରେଜ୍ ନାଇଁ କରି। ମ୍ୟାରେଜ୍ ଯଦି କରି ଯାଇଥିତି ବୋଲେ ନାଇଁ ଥିତା ଟୁକେ ହେଲା।
ଆଚ୍ଛା, କାଁ ହେଲେ ସେ ଅଭିଯୋଗ ତମେ କେନ୍ତା ସେ କଲେ ତମର?
ମୋର 20 ବର୍ଷ ଆଜି ହେଲାନ ମୋର୍ ପାଖରେ ନାଇଁ। ଆଜି 20 ବର୍ଷ ହେଲାନ ମୋର୍ ପାଖରେ ନାଇଁ। ମୁଇଁ ଏହା ଦେବି ନେବି ବୋଲି ମୁଇଁ ରେଡ଼ି ହେଇକିରି ଅଛେଁ।
ତ ଯେନ୍ କାଣା ଛାଡ଼ପତ୍ର କାଣା କେସ୍ ଚାଲିଛେ ପରା ଦୁଇଙ୍କର ଭିତରେ?
କେସ୍ ତ କମ୍ପ୍ରମାଇଜ୍ ହେଇଥିଲା କୋର୍ଟରେ। ହଁ, କୋର୍ଟ।
ତାରପରେ ବି ସାଙ୍ଗେ
ହଁ, ସାଙ୍ଗେ ମୋତେ ବୋଇଲେ ମୋତେ ଆମର୍ ଘରକେ ଯାଅ। ମୁଁ ବୋଲୁଛେ ଏହା ବୋଲି ଆମର୍ ଘରେ ରହିଲେ ନେମୁ, ନହେଲେ ନାଇଁ ବୋଲୁଛେଁ। ବୋଲେ ମୁଇଁ
ଘଟଣାଟା କାଣା ହେଇଛେ? ତମକୁ ଯେନ୍ ପୋଲିସ ନିଏ ଆନିଛେ, କାଣା ହେଇଛେ ଘଟଣାଟା ସେଟା?
ହେନ୍ତା ବିହା ହଉଛେ ବୋଲିକିରି ମୋତେ ଧରି ଆଇଛି ପୋଲିସ।
କିଏ ସେଟା?
କିଛି ନା ଚାଲ ଡକରା ହେଇଛେ, ସେମାନେ କାଣା ଅପସନ୍ କରିଛନ୍ ଏନ୍ତା ସେନ୍ତା ବୋଲିକିରି କହିଲେ ମୋତେ। ଠିକ୍ ଅଛେ ସାର୍, ମୁଇଁ ଯଦି ବିହା ହେଇଥିତି ବୋଲେ ମୋର୍ ମାଇଝି ଛୁଆ କୁଟୁମ୍ କେନ୍ ଅଛନ୍ ଦେଖ ଯେନ୍ ନୂଆ ଟୁକେଲ୍ ବୋଲି ବୋଇଲି।
ଆଚ୍ଛା, ତମେ ଆଚ୍ଛା ହାତେ ମେହେନ୍ଦି ମୁନ୍ଧାନ କରିସ୍ମା ମାଖିଛ ଏଟା?
ଏଇଟା ଆମେ ବରାତି ଯିବାର୍ ଲାଗି ମାଖିଥିଲି।
କାରଟା?
ନା, ଆମର୍ ଗାଁରେ ପିଲାମାନଙ୍କରଟା।
କାରଟା, କେନ୍ ପିଲାଟା?
କେନ୍ ପିଲା ବୋଲେ ପହରଦିନ ମାଖିଥିଲି, ଯାଇଥିଲୁ ଗୋଟେ କେଉଁ ନାଇଁ, କେଉଁ ଟୁକେଲ୍ ନେଇ ଛାଡ଼ିଦେଲୁ।
ଯେନ୍ ପିଲା ବିହା ହଉଛି ତାର ନା କାଣା? ଇହାଦେ ପିଲା ବିହା।
ହଁ, ଠିକ୍ ଅଛି।
ହଁ,
ତମେ ଆଚ୍ଛା, ବର୍ତ୍ତମାନ ତମେ ଇହାଦେ କାଣା ସମାଧାନ କାଣା ଚାହୁଁଛ?
ମୁଇଁ ନେମି ବୋଲିକିରି ଚାହୁଁଛେ।
ତାହାକୁ ରଖିବୁ?
ହଁ, ରଖ୍ମି ନେମି ବୋଲିକି କହୁଛେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।